କୋରାପୁଟ ଜିଲ୍ଲା ସୁନାବେଡ଼ା ସହରରେ ତିନୋଟି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ସୁନାବେଡ଼ା ଥାନା ପୋଲିସ 5 ଜଣ ନାବାଳକଙ୍କ ସହିତ ଜଣେ ମହିଳାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ 50,000 ଟଙ୍କା, 200 ଗ୍ରାମ ସୁନା, 200 ଗ୍ରାମ ରୂପା ଏବଂ ଗୋଟାଏ ଲାପଟପ୍, ଏହାର ମୂଲ୍ୟ ଆନୁମାନିକ 8 ଲକ୍ଷରୁ ଉର୍ଦ୍ଧ୍ୱ ହେଉଥିବା ଜଣାପଡ଼ିଛି। ସୁନାବେଡ଼ା ଏବଂ ସେମିଗୁଡ଼ା ପୋଲିସ ଦ୍ୱାରା ମିଳିତ ଉଦ୍ୟମରେ ସଫଳ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୁନାବେଡ଼ା ଏସ୍ଡିପିଓ ମନବ୍ରତା ଶତପଥୀ ସୂଚନା ଦେଇଛନ୍ତି।
ଆସିଲା ଏ କ୍ଷେତ୍ରରେ ଦେଖିବେ, ଏବେ ଅଲଗା ପ୍ରକାର ଚିତ୍ର ଆସୁଛି, ଯେମିତିକି 18 ବର୍ଷରୁ କମ୍ ଭିତରେ ପିଲା ଆସୁଛନ୍ତି, ସେ ଭିତରେ ଝିଅମାନେ ସାମିଲ ହେଉଛନ୍ତି ମଧ୍ୟ। କେଉଁଠି ନା କେଉଁଠି ଏମାନେ ବୋଧେ ନିଯୁକ୍ତି କ୍ଷେତ୍ରରେ ବୋଧେ ଏମାନେ ଫେଲ୍ ହେଉଛନ୍ତି, ଯଦ୍ୱାରା ଏମାନେ ଶିକାର ହେଉଛନ୍ତି ନା କ'ଣ? ମେସେଜ ରହିବ ଯୁବପିଢ଼ିକୁ ଯେ ଏ ଅସାମାଜିକ ଆଜିର ସଫଳ ଚିତ୍ରରେ ଅନ୍ୟମାନଙ୍କୁ ମେସେଜ କ'ଣ ରହିବ? ଆଉ ମୁଖ୍ୟତଃ କେମିତି ଅପରେସନ୍ ଥିଲା, କେଉଁମାନେ ଇନଭଲ୍ଭ କରି ଥିଲେ ଆଉ ସଫଳ କେମିତି କଲେ, କେତେ ଜଣ ଟିମ୍ ଭିତରେ ଥିଲେ ମ୍ୟାଡ଼ାମ୍?
ଦେଖନ୍ତୁ, ଆମର ସୁନାବେଡ଼ା ଥାନାରେ ତିନିଟା କେସ୍ ହେଇଥିଲା। ସୁନାବେଡ଼ା PS case number 133/24, ଯେଉଁଟାକି 20/7 ରେଜିଷ୍ଟ୍ରେସନ ହେଇଥିଲା। ସୁନାବେଡ଼ା PS case number 139/24, ଯେଉଁଟାକି 1/8 ରେଜିଷ୍ଟ୍ରେସନ ହେଇଥିଲା ଏବଂ 142/24, ଯେଉଁଟାକି 1/8 ରେଜିଷ୍ଟ୍ରେସନ ହେଇଥିଲା। ଗତ 2 ମାସ ଧରି ଆମେ ଏଇଟାକୁ ଖୋଜୁଛୁ। ୟା ପୂର୍ବରୁ ମଧ୍ୟ ସେମିଳିଗୁଡ଼ାରେ ଅଗ୍ନିଗଙ୍ଗା ମାଙ୍କ ମନ୍ଦିରରୁ ମଧ୍ୟ ସେ ସିମିଲାର ଟାଇପ୍ର ଚୋରିଟା ରିପୋର୍ଟ ହେଇଥିଲା। ତ ଏଇ ଚାରିଟା ଯାକ କେସ୍ ପୋଲିସ ତଦନ୍ତ କରିଥିଲା, ମୁଖ୍ୟତଃ ସୁନାବେଡ଼ା ଆଇଆଇସି ଏବଂ ଟିମ୍ ତାଙ୍କର ଏବଂ ଆମେ ସମସ୍ତେ ମିଶିକି ଗୋଟେ ଟିମ୍ ଗଢ଼ିଥିଲୁ, ଯେଉଁମାନେ କି ସ୍ପାଏ ଏନଗେଜ୍ କରିଥିଲେ। ବହୁତ ଗୁଡ଼ାଏ ଲୋକଙ୍କୁ ଲଗେଇଥିଲୁ, ଏମଓ କ୍ରିମିନାଲ ମାନଙ୍କୁ ଭେରିଫାଏ କରିଥିଲୁ। ଆମେ ସେମିଳିଗୁଡ଼ା ଥାନାର ସାହାଯ୍ୟ ମଧ୍ୟ ଲୋଡ଼ିଥିଲୁ। ସେଥିରେ ଆମକୁ ଜଣାପଡ଼ିଥିଲା ଗୋଟେ ସିସିଏଲ୍ ଯିଏକି ଏଥିରେ ଇନଭଲ୍ଭ ଅଛି, ସେ ପ୍ରଥମେ ଧରା ପଡ଼ିଥିଲା। ଗୋଟେ ସ୍ପାଏ ସୂତ୍ରରୁ ଆମେ ଖବର ପାଇଥିଲୁ। ସେ ସିସିଏଲ୍ ମାଧ୍ୟମରେ ଆମେ ଯାଇକି ଗୋଟେ ହାଇଡ୍ ଆଉଟ୍ରେ, ଯେଉଁଟାକି ସେମାନଙ୍କର ଥିଲା ଗୁଣ୍ଠାପୁଟରେ ସନ୍ତୋଷୀ ମା ନଗରରେ, ତ ସେଠି ଯାଇକି ଆମେ ରେଡ୍ କରିଥିଲା ଆମ ଟିମ୍। ସେଠି ଯାଇକି ପାଞ୍ଚ ଜଣ କ୍ରିମିନାଲ ଯେଉଁମାନେ ହାଇଡ୍ ଆଉଟ୍ରେ ଥିଲେ ସିସିଏଲ୍, ସେମାନଙ୍କୁ ଆମେ ଆଣିଥିଲୁ। ସେମାନଙ୍କୁ ଇଣ୍ଟ୍ରୋଗେସନ୍ କରିଥିଲୁ। ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ଜଣେ ଲେଡି ଅଛନ୍ତି, ଯାହାକୁ ସେ ସ୍କ୍ରାପ୍ ଡିଲର ଜଣେ, ଯାହାକୁ ସେ ସବୁ ଜିନିଷ ଦେଉଛନ୍ତି, ଯେଉଁଟାକି ବିକିକି ତାଙ୍କଠୁ ପଇସା ଆଣିବା ପାଇଁକି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ସବୁ ପଇସା ଉପାର୍ଜନ କରିବା। ତେଣୁକରି ସେ ତାଙ୍କୁ ସବୁ ଦେଇ ଦେଇଥିଲେ। ଆମେ କିଛି ଜିନିଷ ତାଙ୍କଠୁ ରେଡ୍ କଲୁ ଆଉ ତାଙ୍କଠୁ କିଛି ଜିନିଷ ରିକଭର କରିଛୁ। ସେ ଯେହେତୁ ଷ୍ଟୋଲେନ୍ ପ୍ରପର୍ଟିର ରିକଭର ଆମେ ତାଙ୍କଠୁ କରିଛୁ, ସେ ରିସିଭର ହିସାବରେ ଆମେ ତାଙ୍କୁ ମଧ୍ୟ ଗିରଫ କରିଛୁ ଏବଂ କୋର୍ଟ ଚାଲାଣ କରିଛୁ। ଏବଂ ଏ ଯେଉଁ ପାଞ୍ଚ ଜଣ ଆମର ସିସିଏଲ୍ ମିଳିଥିଲେ ଜୁଭେନାଇଲ୍, ସେମାନଙ୍କୁ ମଧ୍ୟ ଆମେ ଜେଜେବି କୋର୍ଟରେ ପ୍ରଡ୍ୟୁସ୍ କରିଛୁ।
ଦେଖନ୍ତୁ
ଦେଖନ୍ତୁ, ଲୋକ ତ ନିହାତି ସଚେତନ ରହିବା କଥା। କ'ଣ ପାଇଁ ଯେତେବେଳେ ଲୋକମାନେ ଘର ଛାଡ଼ିକି ଯାଉଛନ୍ତି, ସେମାନେ ପ୍ରପର ତାଲା ପକାଇବା କଥା, ପ୍ରପର ଭେରିଫାଏ କରିବା କଥା। ଆଜିକାଲି ବହୁତ ଗୁଡ଼ିଏ ଚୋରି ନୋଟିସ୍ ହେଉଛି, ତେଣୁକରି ମନ୍ଦିର ଗୁଡ଼ାକରେ ସିସିଟିଭି ଲଗାଇବା କଥା। ବିନା ସିସିଟିଭିରେ ଡିଟେକ୍ସନ୍ କରିବା ବହୁତ କଷ୍ଟଦାୟକ ହେଇଥାଏ। ଏମଓ କ୍ରିମିନାଲ ମାନଙ୍କୁ ଭେରିଫାଏ କରି ଆମେ ସଫଳତା ପାଇପାରିଛୁ। ତେଣୁକରି ମୁଁ କହିବି ସମସ୍ତଙ୍କୁ, ସମସ୍ତେ ନିଜ ନିଜ ଘରେ ଜଣକୁ ରଖିକି ଯାଆନ୍ତୁ କିମ୍ବା ପ୍ରପର ତାଲା ପକେଇକି ଯାଆନ୍ତୁ, ନିଜର ସୁରକ୍ଷିତ ଭାବରେ ରଖିକି ଯାଆନ୍ତୁ ଯାହା ବି
ଅର୍ଣ୍ଣାମେଣ୍ଟ କ'ଣ ସବୁ?
କେସ୍ ନମ୍ବର ମୁଁ ଆପଣଙ୍କୁ ଯେମିତି କହିଲି, ସୁନାବେଡ଼ା ଥାନା PS case number 133/24, ଯେଉଁଟାକି under section 331(4), 305 BNS ଲାଗିଛି ଏବଂ ସୁନାବେଡ଼ା PS case number 139/24, ଯେଉଁଟାକି 331(3), 305(3), 35 BNS ଲାଗିଛି ଏବଂ ସୁନାବେଡ଼ା PS case number 142/24, 331(3), 305 ଏବଂ 35 BNS ଲାଗିଛି। ଏବଂ ଆ ପୂର୍ବରୁ ସେମିଳିଗୁଡ଼ା ଥାନାରେ ମଧ୍ୟ ଗୋଟେ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଟାକି ବର୍ଗୁଲାରୀ କେସ୍। ସେଇଟା ଆମର ପୁରୁଣା ଆଇପିସିରେ ଲାଗିଛି, 457(3)(8)ରେ ରେଜିଷ୍ଟ୍ରେସନ ହେଇଥିଲା। ଏସବୁ କେସ୍ ଗୁଡ଼ାକର ଆମେ ବର୍ତ୍ତମାନ ପାଇପାରିଛୁ, ଯାହା ବି ଡିଟେକ୍ସନ ହେଇଛି, ଏସବୁ କେସ୍ ଗୁଡ଼ାକର ହିଁ ଡିଟେକ୍ସନ ହେଇଛି।
ଅର୍ଣ୍ଣାମେଣ୍ଟ ଯେଉଁମାନଙ୍କ ଘରୁ ଯାଇଥିଲା, ସେମାନଙ୍କୁ ଡକରା କରାଗଲା କି ନାହିଁ? ସେମାନଙ୍କୁ ହସ୍ତାନ୍ତର କରାଯିବ କେବେ, କ'ଣ?
ଦେଖନ୍ତୁ, ହସ୍ତାନ୍ତର କରିବା ପାଇଁ ଆମେ ଗୋଟେ ଟିଆଇ ପ୍ୟାରେଡ୍ ଖୁବ୍ ଶୀଘ୍ର ଅର୍ଗାନାଇଜ କରିବୁ। ବିନା ଟିଆଇ ପ୍ୟାରେଡ୍ରେ ସେଇଟା ଦେଇ ହେବନି ତାଙ୍କୁ, ତେଣୁକରି ଆମେ ଖୁବ୍ ଶୀଘ୍ର କରିବୁ।
ଏଇଟା କେଉଁମାନଙ୍କର କିଛି ଜଣା, ଯେଉଁମାନେ ଅଭିଯୋଗ ଦେଇଥିଲେ ସେମାନଙ୍କ ଭିତରେ ଅନ୍ୟ କାହାର ଏଇଟା?
ହଁ, ନାଇଁ, ସେମାନଙ୍କ ମଧ୍ୟରୁ ଯେଉଁମାନେ ଅଭିଯୋଗକାରୀ କରିଥିଲେ, ଯାହା ଯାହା ସୁନା ସେମାନେ ଡେସ୍କ୍ରିପସନରେ ଦେଇଥିଲେ, ଡେସ୍କ୍ରିପସନ ମୁତାବକ ଆମେ ତାଙ୍କୁ ଜବତ କରିଛୁ, ସେଇମାନଙ୍କର ମଧ୍ୟ ଜଣାପଡ଼ୁଛି।
Okay, thank you.
କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.